ବିଦ୍ୟୁତ ବିଲ୍ ଯୋଗୁଁ ଦେଶରେ ରହୁଥିବା କୋଟି କୋଟି ଲୋକଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଏନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ଦେଶରେ ରହୁଥିବା ହିତାଧିକାରୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଘରକୁ ବିଦ୍ୟୁତ ଯୋଗାଣ କରାଯିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହୋଇଥିବା ଆବଶ୍ୟକ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ କୋଟିଏରୁ ଅଧିକ ପଞ୍ଜୀକରଣ ହୋଇଛି। ଯୋଜନା ଲଞ୍ଚ ହେବାର ମାତ୍ର ଏକ ମାସ ମଧ୍ୟରେ 1 କୋଟି ପରିବାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଲାଗି ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ବିଜୁଳି ଯୋଜନାରେ ସାରା ଦେଶରେ ପ୍ରାୟ 1 କୋଟି ଘରକୁ ସୌର ବିଦ୍ୟୁତ ସୁବିଧା ପ୍ରଦାନ କରିବା ନେଇ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଲାଗି ଦେଶର ସମସ୍ତ ରାଜ୍ୟରେ ପଞ୍ଜୀକରଣ କରାଯାଉଛି। ଆସାମ, ବିହାର, ଗୁଜୁରାଟ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ ଓ ଉତ୍ତରପ୍ରଦେଶ ପରି ରାଜ୍ୟରେ 5 ଲକ୍ଷରୁ ଅଧିକ ପଞ୍ଜୀକରଣ ହୋଇଛି। ଏପରି ସ୍ଥିତିରେ ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇନାହାନ୍ତି, ସେମାନେ ଶୀଘ୍ର ପଞ୍ଜୀକରଣ କରାଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଦେଶର ପ୍ରତି ଗରିବ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ଏହି ଯୋଜନାରେ ଗରିବ ଓ ମଧ୍ୟବିତ୍ତ ବର୍ଗ ପରିବାରଙ୍କୁ ବିଜୁଳି ମିଳିବ। ଏହି ଯୋଜନାର ଲାଭ 1 କୋଟି ପରିବାରକୁ ଦିଆଯିବ। ଏହି ଯୋଜନାରେ ଯେଉଁମାନେ ନିଜ ଘରର ଛାତ ଉପରେ ସୋଲାର ସିଷ୍ଟମ ଲଗାଇବେ, ସେମାନଙ୍କୁ ସବସିଡି ପ୍ରଦାନ କରାଯିବ। ତେବେ ଏହି ଯୋଜନାର ଲାଭ ପାଇବାକୁ ଇଚ୍ଛୁକ ଥିବା ଲୋକ ନିଜ ଖାଲି ଛାତର ସଠିକ୍ ବ୍ୟବହାର କରି ବିଜୁଳି ଉତ୍ପାଦନ କରିପାରିବେ। ଏହାଦ୍ୱାରା ଇଲେକ୍ଟ୍ରିକ୍ ବାହନ ଚାର୍ଜିଂରେ ମଧ୍ୟ ସହାୟକ ହେବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ରାସନ କାର୍ଡ, ବିଜୁଳି bill, mobile number, bank passbook, passport photo ଦେବାକୁ ହେବ। ତେବେ କେମିତି କରିବେ ଆବେଦନ, ଆସନ୍ତୁ ଜାଣିବା। ଆବେଦନ କରିବା ପାଇଁ ପ୍ରଥମେ pmsuryaghar.gov.inକୁ ଯାଆନ୍ତୁ। ଏହାପରେ ଆପ୍ଲାଏ ଫର୍ ରୁଫ୍ ଟପ୍ ସୋଲାରକୁ ଯାଆନ୍ତୁ। ରେଜିଷ୍ଟ୍ରେସନ ପାଇଁ ନିଜର ରାଜ୍ୟ ଏବଂ ନିଜର ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଚୟନ କରନ୍ତୁ। ଏହାପରେ ନିଜର ବିଦ୍ୟୁତ ବିଲ୍ ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦିଅନ୍ତୁ। ଏବେ ପୋର୍ଟାଲକୁ ଯାଆନ୍ତୁ ଏବଂ ନିର୍ଦ୍ଦେଶ ପାଳନ କରନ୍ତୁ। ଏବେ ଆଗାମୀ ପର୍ଯ୍ୟାୟରେ ଉପଭୋକ୍ତା ସଂଖ୍ୟା ଏବଂ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରନ୍ତୁ। ଫର୍ମରେ ରୁଫଟପ୍ ସୋଲାର ପାଇଁ ଆବେଦନ କରନ୍ତୁ। ଏବେ ଫିଜିବିଲିଟି ଆପ୍ରୁଭାଲ ପାଇଁ ଅପେକ୍ଷା କରନ୍ତୁ। ଯେତେବେଳେ ଆପ୍ରୁଭାଲ ମିଳିବ, ସେତେବେଳେ କୌଣସି ରେଜିଷ୍ଟର ହୋଇଥିବା ଭେଣ୍ଡର ଠାରୁ ପ୍ଲାଣ୍ଟ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲେସନ୍ ପୂରା ହେବା ପରେ ପ୍ଲାଣ୍ଟ ଡିଟେଲ୍ ସବମିଟ୍ କରନ୍ତୁ ଆଉ ନୂଆ ମିଟର ପାଇଁ ଆବେଦନ କରନ୍ତୁ। ନୂଆ ମିଟର ଇନଷ୍ଟଲ୍ ଏବଂ ଡିସ୍କମ୍ ତରଫରୁ ଇନ୍ସପେକ୍ସନ୍ ସରିବା ପରେ ପୋର୍ଟାଲ କମିଶନିଂ ସାର୍ଟିଫିକେଟ୍ ଜେନେରେଟ୍ କରିପାରିବେ। ଏବେ କମିଶନିଂ ରିପୋର୍ଟ ମିଳିବା ପରେ ପୋର୍ଟାଲ ଜରିଆରେ ବ୍ୟାଙ୍କ ଖାତା ଡିଟେଲ୍ସ ଏବଂ କ୍ୟାନସଲ୍ ଚେକ୍ ଜମା କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।